ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ବହୁତ ଭଲ ଥିବେ ଆଉ ବିନ୍ଦାସରେ ଥିବେ। ଆଉ ମୁଁ ଗୋଟେ ଫ୍ଲିପକାର୍ଟରୁ ସାର୍ଟଟା ଅର୍ଡ଼ର କରିଥିଲି ମୋର, ଆଉ ସେଇ ସାର୍ଟଟା କେଜାଣି କେମିତି ଲାଗିବ ଆପଣଙ୍କୁ। ଏଠି ଦେଖନ୍ତୁ, ଏମିତି ସାର୍ଟଟା। ତ ଦେଖିବା, ଖୋଲିକି ଦେଖିବା କେମିତି ମାନେ ହେଇଛି ସାର୍ଟଟା। ମାନେ ବେଳେବେଳେ ଏମିତି ଆସେ, ମାନେ ଅଲଗା ସାର୍ଟ ଅର୍ଡ଼ର କରିଥିବେ, ଅଲଗା ସାର୍ଟ ପଳେଇ ଆସିବ। ତ ଏବେ ମୁଁ ଅର୍ଡ଼ର କରିଛି, ଦେଖନ୍ତୁ, ଫ୍ଲିପକାର୍ଟରୁ ଏଠି। ତ ଚାଲନ୍ତୁ ଏବେ ଓପେନ୍ କରିବା, କେମିତିଆ ସାର୍ଟଟା ଦେଖିବା ଆଗକୁ। ଆଉ ଆପଣ ଭିଡ଼ିଓ ରୁହନ୍ତୁ ଆଗକୁ। ଓପେନ୍ କରିବା ଟି?
ହଁ, ଓପନ୍ କର।
ଓପେନ୍ କରୁନୁ, ଓପେନ୍ କର, ଓପେନ୍ କର।
ଇଆଡ଼େ ଭଲ ଦେଖାଯାଉନି ଯେ।
ଚଳିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଆମର ଓପେନ୍ ହେଉଛି। ଫ୍ଲିପକାର୍ଟରୁ ଆସିଛି ମୋ ସାର୍ଟଟା। ତ ଆଗକୁ ଆପଣ ଦେଖିବେ କେମିତି ଲାଗୁଛି ସାର୍ଟଟା, କମେଣ୍ଟ କରିବେ। ତ ଆଗକୁ ରୁହନ୍ତୁ ଭିଡ଼ିଓରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଓପେନ୍ କରାହେଉଛି ମୋ ସାର୍ଟଟା। ଆରେ, ଦୁଇଟା କ'ଣ ହେଇଛି?
ଦିଟା ମଗେଇଥିଲୁ କି?
ନାଇଁ ତ।
ଗୋଟେ ମଗେଇଥିଲୁ?
ହଁ, ଆରେ ଫ୍ରି ଦେଇଛି। Thank you, thank you Flipkart, thank you. ଆରେ ବାह, ବଢିଆ ସାର୍ଟଟା। କାଇଁ?
ଏମିତି କଣ ଦେଖାଯାଉଛି?
ଆରେ, ଏମିତି କଣ ଦେଖାଯାଉଛି ମ?
ଆରେ।
ଆରେ, ଝିଅ ପିଲା ସାର୍ଟ କାଇଁ କାଇଁ? ଏ ଭଗବାନ! ଆରେ, ଏଇଟା କଣ ବେଲ୍ଟ? ତ ଦେଖନ୍ତୁ ସାଙ୍ଗମାନେ, ପୁରା ମୁଁ ଅର୍ଡର କରିଥିଲି ମୋ ସାର୍ଟ, କିନ୍ତୁ ଝିଅ ପିଲା ସାର୍ଟ ଦେଇ ଦେଇଛନ୍ତି। ଦେଖନ୍ତୁ ଫ୍ଲିପକାର୍ଟ ବାଲା, ଏ ଭଗବାନ!
ଆଉ ଗୋଟେ ଦେଖନ୍ତୁ ଏଇଟା।
ଆଉ ଗୋଟେ ଦେଖନ୍ତୁ, ଏଇଟା ବ୍ଲାକ୍ କଲର ଏଇଟା। ହଁ, ଠିକ ଅଛି, ହେଇଯିବେ। ହଁ, ଏଇଟା ବି ପିନ୍ଧିଦେବା, ଆଉ କଣ କରିବା।
ପିନ୍ଧି ଦେଖିଲେ।
ରୁହ ରୁହ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ
ସେଇଟା ଏତେ ଖାସ ଦେଖାଯାଉନି।
ଏଇଟା ବ୍ଲାକ୍ କଲରର। ଆରେ ଭାଇ, କଣ କରିଦେଇଛନ୍ତି ଫ୍ଲିପକାର୍ଟ ବାଲା, ପାଗଳ ହେଇଯାଇଛନ୍ତି।
କାଇଁ, ପିନ୍ଧି ଦେଖିଲେ, ପିନ୍ଧି ଦେଖିଲେ।
ଆହା, ପିନ୍ଧିବି। ଓ ଫ୍ରେଣ୍ଡସ୍, ପିନ୍ଧୁଛି। ଆଉ ଝିଅ ପିଲା ହଉ କି ପୁଅ ପିଲା ହଉ, ସାର୍ଟଟା ଅର୍ଡର କରିଛି କଣ ମିଛଟାରେ? ଆଉ ତ ମୁଁ ଟଙ୍କା ଦେଇଛି ଆଉ ସାର୍ଟ ଆଇଛି, ପିନ୍ଧିବା କଥା। ଆଉ ପିନ୍ଧିବା ଦେଖିବା। ଦେଖିବା, ଉଲ୍ଟା ପିନ୍ଧୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭୂତ।
କାଇଁ ତୋ ବଡି
ଡେଣା ଡେଣା ଡେଣା।
ତୋ ବଡିଟା ଟିକେ ଦେଖେଇଲୁ ସାଇଡ୍ ଅଛି।
ଠିକ ଅଛି ଫ୍ରେଣ୍ଡସ୍, ଦେଖିଲେ ଏତେ ବଡ଼ ଏତିକି ଅଛି। ଫ୍ରେଣ୍ଡସ୍, ଏଇ ସାର୍ଟଟା ପିନ୍ଧିଲେ ଲାଗୁଛି ଆଉ ପ୍ୟାଣ୍ଟ ପିନ୍ଧିବାକୁ ଦରକାର ନାହିଁ। ଦେଖନ୍ତୁ, ଆଉ ପ୍ୟାଣ୍ଟ ପିନ୍ଧିବିନି, ଏମିତି ଏତେ ସବୁ ବୁଲିବା ଆଉ। ତ ଦେଖିଲେ ଫ୍ରେଣ୍ଡସ୍, ଏମିତିଆ ସବୁ ସାର୍ଟ କଣ ଏମିତି ସାର୍ଟ ମାନେ ପଠଉଛନ୍ତି, ମୁଁ ଜାଣିପାରୁନି। ଆରେ ଭାଇ, ଯିଏ ଯଦି ଅର୍ଜେଣ୍ଟରେ ଥିବ, ତାହେଲେ ଏମିତିଆ ସାର୍ଟ ଯଦି ପଠେଇଦେବେ ତାହେଲେ କଣ ହବ କହିଲ ଟିକେ ଦେଖିବା। ଫ୍ଲିପକାର୍ଟ ମାନଙ୍କର ଆଇଡ଼ିଆ ଆଉ।
ଆରେ, ଏଇଟା ଥରେ ପିନ୍ଧି ଦେଖ, ଏଇଟା କେତେ ପଡୁଛି?
ଏଇଟା ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହ୍ୱାଇଟ୍ କଲର୍। ଆଉ ଏଇଟା ଟିକେ ପିନ୍ଧି ଦେଖିବା କେମିତି ଲାଗୁଛି ଆଉ।
କୋଉଥିରେ ମାନୁଛି?
କେମିତି ମାନୁଛି ଆଉ ଦେଖିବା। ଆଉ କୁଆଡ଼େ ପିନ୍ଧ ପିନ୍ଧି ମୁଁ ତ ଏଇ ଯୋଉ ହାତର କଣାଟା ପାଉନି। ଝିଅ ପିଲା କେଜାଣି କେମିତି ପିନ୍ଧୁଛନ୍ତି, ମୁଁ ତ କଣା ଗୁଡ଼ା ପାଉନି। ଆଉ ଅଣ୍ଡା ଅଣ୍ଡା ବାସ୍ନା ହଉଛି। ଦେଖନ୍ତୁ।
ଏଇ ଷ୍ଟାଇଲରେ ଚାଲୁଛି।
ତ ଫ୍ରେଣ୍ଡ, ସେତିକି ଏ ଖୋଲିଦେବା ଏବେ ଆଉ।
କୋଉ ଡ୍ରେସଟା ଭଲ ଲାଗିଲା?
ତ ଆପଣଙ୍କୁ କୋଉ ଡ୍ରେସଟା ଭଲ ଲାଗିଲା ତ କମେଣ୍ଟ କରନ୍ତୁ। ଆଉ ଯଦି କିଏ ନବ ତମ ଭିତରେ ଏଇଟା ନେଇଯିବେ, ନହେଲେ ଏଇଟା ନବ।
ଆଉ ଟଙ୍କାଟେ ଦେଇଦେବେ, କିଛି ନାହିଁ। ଆରେ ଖୋଲ ରେ, ଖୋଲ ରେ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କୁ ପ୍ରାଙ୍କ କରିବା ପାଇଁ ଆମେ କିଣିଥିଲୁ, କିଣିନଥିଲୁ ଏଇଟା, କିନ୍ତୁ ସତରେ କିଣିଥିଲୁ। ଏଇଟା ମୋର ନୁହଁ, ମୁଁ ସତ କହିଦେବି। ଆଉ ଏଇଟା ଅଛି ମାମାର, ୟାର ଇଏ ଶୋଇଛି ତ ୟା ପାଇଁ ଆସିଥିଲା।
ଥାଉ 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 ଥାଉ।
ତ କେମିତି ଲାଗିଲା ସାର୍ଟଟା ମାମା? ତୁ ଟିକେ ପିନ୍ଧିଲେ ସିନା ଭଲ ଲାଗିବ। ତ କେତେବେଳେ ବି ଏଇଟା ପିନ୍ଧିକି ଫଟୋ ଉଠେଇବ ମାମା, ମୁଁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଦେବି। ଆଉ ଇନଷ୍ଟାଗ୍ରାମର ଆଇଡି ଆପଣଙ୍କ ସ୍କ୍ରିନ୍ ଶୋ ହେଉଛି, ତ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ, ମେସେଜ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କୁ ଏଇ ବ୍ଲଗ୍ଟି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।